ବଡବାପା ଝିଆରୀ ମୁଁ ପ୍ରେମ, ବଡବାପା ଝିଆରୀ ପ୍ରେମରୁ ଜନ୍ମ, ତ୍ରିପୁର ସମ୍ବାଦ ବୋଲି ମୋର ନାମ। ଭଗବାନଙ୍କୁ ସବୁ ଫୁଲ ଅର୍ପଣ କରାଯାଏ, ହେଲେ କେଉଁ ଫୁଲ ଭଗବାନଙ୍କୁ ଅର୍ପଣ କରାଯାଏ ନାହିଁ?
ନାହିଁ।
ତିନି ପୁରକେ ସମ୍ବାଦ ନେସି ବୋଲେ ପୋଷ୍ଟମ୍ୟାନ, ଆଉ ବଡ ବାପାର ଝିଆରୀ ପ୍ରେମରେ ସେ ଜନ୍ମ।
ହଁ।
କିଏ ହେଇଥିବେ ଏଇଟା? ତିନି ପୁରକେ କିଏ ପୋଷ୍ଟମ୍ୟାନ କାମ କରୁଥିଲା? ମନ ଧ୍ୟାନ ଦେଇକି ଶୁଣୁଥ। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ପୁରାଣର ଜ୍ଞାନ।
ହଁ। ସତରେ ନା କଣ ମୋ?
ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ, ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ତ ପୁରାଣ ଜ୍ଞାନ। ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ। ରାଧେ ରାଧେ। ଯେତେବେଳେ ଶୂନ୍ୟ ଶୂନ୍ୟ ହୋଇଥିଲା ଜାଣ, ଆଦି ମାତା ଗର୍ଭୁ ତିନି ଶିଶୁ ହେଲେ ଜନ୍ମ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କରି ଯେ ନାମ, ଏଥୁ ଯାହା ହେଲା ଶୁଣ ଦେଇ ମନ। ପୁରାଣର କଥା ଏ ତ କର ହେ ଶ୍ରବଣ, ବୁଝାଇ କହିଦେବି ଏ ସଭା ମଧ୍ୟନ। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ପୁରାଣ ଜ୍ଞାନ। ହୋ ମୋର ନଣନ୍ଦେ ଶୁଣ, ହୋ ମୋର ନଣନ୍ଦେ ଶୁଣ। ଯେତେବେଳେ ସୃଷ୍ଟିଟା ଶୂନ୍ୟମୟ ଥିଲା, ଆଦିମାତା ସର୍ବପ୍ରଥମେ ଜନ୍ମ ହେଲେ।
ଜନ୍ମ ହେଲେ।
ଆଉ ଆଦିମାତାଙ୍କର ଗର୍ଭରୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ। ତ ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା ଏବଂ ମହେଶ୍ୱର ହେଲେ ସଂହାରକର୍ତ୍ତା।
କର୍ତ୍ତା। କର୍ତ୍ତା। କର୍ତ୍ତା।
ବ୍ରହ୍ମାଙ୍କର ପତ୍ନୀ ହେଲେ ସାବିତ୍ରୀ, ବିଷ୍ଣୁଙ୍କର ପତ୍ନୀ ହେଲେ ଲକ୍ଷ୍ମୀ, ଆଉ ମହାଦେବଙ୍କର ପତ୍ନୀ ହେଲେ ମା ପାର୍ବତୀ।
ହଁ। ଲକ୍ଷ୍ମୀ। ହଁ ହଁ।
ଆଗ ଯେତେବେଳେ ଲକ୍ଷ୍ମୀ ଦେବୀ ରଜବତୀ ହେଲେ, ସେହି ରଜରୁ ପୁଣି ଏକ କନ୍ୟା ଜନ୍ମ ହେଲେ। ଆଗ ଯେତେବେଳେ ଲକ୍ଷ୍ମୀ ଦେବୀ ରଜବତୀ ହେଲେ, ସେହି ରଜରୁ ଏକ କନ୍ୟା ଜାତ ହେଲେ। ଶୁକ୍ଲାମ୍ବରୀ ବୋଲି ଦେଖ ତାହାରି ଯେ ନାମ, ବ୍ରହ୍ମାଙ୍କ ସହିତ ସେ କରିଲେ ରମଣ। ଆଗ ଶୁକ୍ଲାମ୍ବରୀ ବୋଲି ଦେଖ ତାହାରି ଯେ ନାମ, ଯେତେବେଳେ ରଜବତୀ ହେଲେ, ତାଙ୍କର ରଜ ଯେନ୍ ମଇଳାଟା ଗଲା, ସେ ମଇଳାରୁ ଗୋଟେ ନାରୀ ଜନ୍ମ ହେଲେ।
ହଁ ହଁ। ହଁ।
ସେ ନାରୀର ନାମ ହେଲା ଶୁକ୍ଲାମ୍ବରୀ।
ହଇ ଗୋ।
ତ ଭଗବାନ ବିଷ୍ଣୁ କହିଲେ, ଆଜିଠାରୁ ତୁମେ ଶୁକ୍ଲାମ୍ବରୀ ନାମରେ ପରିଚିତ ହେବ ଆଉ ବିଷ୍ଣୁଙ୍କର ଏବଂ ଲକ୍ଷ୍ମୀଙ୍କର ସେବା କର।
ହଁ ହଁ।
ତ ସେଇ ନାରୀ ଶୁକ୍ଲାମ୍ବରୀ କାଣା କଲା? ଭଗବାନ ବିଷ୍ଣୁ ଏବଂ ଲକ୍ଷ୍ମୀଙ୍କର କପଡ଼ା ଲତାକେ ସେ ସଫା କରୁଥାଏ।
ହଇ ଗୋ।
ତ ଦିନେ ଶୁକ୍ଲାମ୍ବରୀ ରୂପ ଯୌବନ ଦେଖିକରି ମୋହିତ ହେଇଗଲେ ବ୍ରହ୍ମା।
ହଁ ହଁ।
ଆଉ ବ୍ରହ୍ମାଙ୍କ ସହିତ ତାର ପିରତି ହେଇଗଲା। ତ ଶୁକ୍ଲାମ୍ବରୀ ଗର୍ଭରୁ ଏବଂ ବ୍ରହ୍ମାଙ୍କର ବ୍ରହ୍ମରୁ ଗୋଟେ ପୁଅ ଜନ୍ମ ହେଲେ।
ହଇ।
ସେ ପୁଅ ହେଲେ ନାରଦ ମହର୍ଷି।
ହଁ।
ତ ବଡ ଭାଇ ଝିଆରୀ
ପ୍ରେମରୁ ଜନ୍ମ।
ପ୍ରେମରୁ ଜନ୍ମ।
ଜନ୍ମ।
ବୋଇଲେ ମୋର ନାରଦର ବାପା ହେଲେ ବ୍ରହ୍ମା।
ବ୍ରହ୍ମା।
ବ୍ରହ୍ମାର ଭାଇ ହେଲେ ବିଷ୍ଣୁ।
ହଁ।
ବଡ ଭାଇ ଝିଆରୀ ତାର ଟୁକେଲ ହେଲେ ଶୁକ୍ଲାମ୍ବରୀ।
ହଁ ହଁ।
ବଡ ଭାଇ ଝିଅ ପ୍ରେମରୁ ମୁଁ ଜନ୍ମ ବୋଇଲେ ଶୁକ୍ଲାମ୍ବରୀ ଗର୍ଭରୁ ମୁଁ ଜନ୍ମ ହେଇଛେ।
ହଁ।
ତିନି ବ୍ରହ୍ମାଣ୍ଡ।
କଣ ହେଟା?
କେଣା ଲେଖିଲେ?
ଏଇ କଲେଜ ଆସୁ କାଗଜ ସାଲାଟାକେ ଡର ନି ନା କାଁ ଶ୍ୟାମ ଅଛେ ବୋଲି କରି। ହେଁ, ବଡ ବାପା ଝିଆରୀ ପ୍ରେମରୁ ମୋ ଜନ୍ମ, ତିନି ପୁର ସମ୍ବାଦ ବୋଲି ମୋର ନାମ।
ହଁ, ବ୍ରହ୍ମାକେ ବଡ ବାପା ବୋଲବେ କି ନି ନାରଦ? ବଡ ବାପା ବିଷ୍ଣୁକୁ ବଡ ବାପା ବୋଲବେ କି ନି? ତ ତାଙ୍କର ଝିଅର ପ୍ରେମରୁ ମୁଇଁ ଜନ୍ମ ବୋଲେ ଶୁକ୍ଲାମ୍ବରୀ ଗର୍ଭରୁ ମୁଇଁ ଜନ୍ମ। ଆଉ ତିନି ବ୍ରହ୍ମାଣ୍ଡ କାଣା ଲେଖିଲେ?
ସମ୍ବାଦ ବୋଲି ମୋର ନାମ।
ବୋଲେ ତିନି ବ୍ରହ୍ମାଣ୍ଡ ସମ୍ବାଦ। ସମ୍ବାଦ ଅର୍ଥ ହେଲା ପୋଷ୍ଟମ୍ୟାନ କାମ।
ହଁ, ହଁ।
ତ ନାରଦ ମହର୍ଷି ତିନି ପୁରକେ ସବୁବେଳେ ଗମନ କରିଥିସନ୍, ଇନର କଥା ସେନ, ସେନର କଥା ସେନ କରିଥିସନ୍।
ତିନି ପୁର ବାର୍ତ୍ତା ଘେନି ହେ ଅଇଲେ ନାରଦ ମୁନି ହେ ମହା ନାରାୟଣ।
ଆଗ ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଏହି ପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଦୋଷ ଥିଲେ ନ ଧରିବ ହେ ସଭା ସାଇ। ଶୁଣ ନଣନ୍ଦେ ଦେଇ କରି ମନ, ଶୁଣ ନଣନ୍ଦେ ଦେଇ କରି ମନ, ବୁଝାଇ କହୁଛି ଏ ପୁରାଣର ଜ୍ଞାନ। ଓ ମୋର ନଣନ୍ଦେ ଶୁଣ, ଓ ମୋର ନଣନ୍ଦେ ଶୁଣ। ଧୀରେ ଧୀରେ। କଳାରେ ସମ୍ମାନ ରକ୍ଷା କରି କରି କୁମୁଦ।